ଆଜିର ମହାପ୍ରଭୁଙ୍କର ସୁନାବେଶର ନୀତି ବହୁତ ଭଲରେ ଚାଲିଛି, ଆପଣମାନେ ଦେଖୁଛନ୍ତି। ସମସ୍ତେ ସେବାୟତ ବନ୍ଧୁଗଣ ମିଶିକରି ଭଜନ କୀର୍ତ୍ତନର ବି ଆରମ୍ଭ କରିଛନ୍ତି। और ଏଇ ଯାହା ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ ଜଗନ୍ନାଥଙ୍କର କୋଟି କୋଟି ଭକ୍ତ ପୁରା ବିଶ୍ୱରେ ଦେଖିପାରୁଛନ୍ତି ଆପଣଙ୍କ ମାଧ୍ୟମରେ, ମୁଁ ଆପଣ ସମସ୍ତଙ୍କୁ ସେ ପାଇଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। और ଆଜି ଗୋଟେ ଆମେ ଦୈତାପତି ନିଯୋଗର ଗୋଟେ ସ୍ମରଣିକା ଆଜି ଶ୍ରୀ ଭୁଜକେ ଦୈତାପତି ସେଟା ଆଜି ବିମୋଚନ ହେଇଛି। ମୁଁ ପୁରା ଦୈତାପତି ନିଯୋଗକୁ, ସେମାନଙ୍କ ସମସ୍ତେ ମେମ୍ବରମାନଙ୍କୁ, ତାଙ୍କ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସମସ୍ତେ ସିନିୟର ମେମ୍ବରମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି। ସେମାନେ ଏଇ ରଥଯାତ୍ରାରେ ଯେଉଁ ହିସାବରେ ନୀତିକାନ୍ତି, ପହଣ୍ଡି ସବୁ କରିଛନ୍ତି, ସେ ସବୁବେଳେ ସେଇ ହିସାବରେ କରିବେ ମୋର ଆଶା ଅଛି। ସେ ଗୋଟେ ନୂଆ ଉଦାହରଣ, ଅନୁକରଣୀୟ ଗୋଟେ ନୂଆ ଉଦାହରଣ ସମସ୍ତଙ୍କ ସାମ୍ନାରେ ପ୍ରସ୍ତୁତ କରିଛନ୍ତି। ତା ପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ବି ଦେବାକୁ ଚାହୁଁଛି। ସୁନାବେଶର ଯାହା ଆପଣମାନେ ଜାଣିଛନ୍ତି, ଲକ୍ଷ ଲକ୍ଷ ଭକ୍ତ ପୁରୀକୁ ବଡ଼ଦାଣ୍ଡକୁ ଆସନ୍ତି ମହାପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ। ତାକୁ ଯାହାକି ଏଟା କି ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ହିସାବରେ ଚାଲିଛି, ସେଇ ହିସାବରେ ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ନିଆହେଇଛି। ଆପଣମାନେ ଜାଣିଛନ୍ତି, ପୁରୀର ରାସ୍ତାରେ ସବୁ ରାସ୍ତାରେ ଚେକିଂ ଚାଲିଛି, ଏଇ ଏରିଆରେ 144 ଅଛି। ସେ ପାଇଁ ବହୁତ ସୁରୁଖୁରୁରେ ଯାହା କଟକଣା ସର୍ବୋଚ୍ଚ ନ୍ୟାୟାଳୟ କହିଥିଲା, ସେ କଟକଣା ଭିତରେ ସୁନାବେଶ ଚାଲିଛି। और ମୋର ଆଶା ଅଛି କି ଏମିତି ହିଁ ଆମର 2 ଦିନର ନୀତି ଯାହା ରହିଛି ମହାପ୍ରଭୁଙ୍କର, କାଲି ଅଧରପଣା और ପରଦିନ ନୀଳାଦ୍ରି ବିଜେ, ସେ ପର୍ଯ୍ୟନ୍ତ ସେଇ ହିସାବରେ, ସେହି ଶୃଙ୍ଖଳତା ହିସାବରେ ଆମର ଚାଲିବ। ସେଇ ସୁରୁଖୁରୁରେ ସବୁ ନୀତିଟା ସରିବ। और ମୋର ଆଶା ଅଛି କି ପୁରୀବାସୀଙ୍କର ଯାହା ସହଯୋଗ ସବୁବେଳେ ମିଳି ଆସିଛି, ସେ ସହଯୋଗ ଆମେ और 2 ଦିନ ବି ନିଶ୍ଚୟ ପାଇବୁ। ନୀଳାଦ୍ରି ବିଜେ ହେଲା ପରେ, ମହାପ୍ରଭୁ ସିଂହାସନରେ ବସିଲା ପରେ ଯାହା ଆମର କାର୍ଯ୍ୟକ୍ରମ ଅଛି ସେ ନିହାତି ଆପଣ ଯାହା କହିଲେ, ମୁଁ ଆପଣ ସାଙ୍ଗରେ ଏକମତ ହେବି କି ଯାହା ଯାନ୍ତ୍ରିକ ଭାବରେ ଆମ ଟିଭି ମାଧ୍ୟମରେ କୋଟି କୋଟି ଭକ୍ତ ସୁନାବେଶରେ ମହାପ୍ରଭୁଙ୍କ ଦର୍ଶନ କରିପାରୁଛନ୍ତି, ଶ୍ରୀ ପ୍ୟାରର ଦର୍ଶନ କରିପାରୁଛନ୍ତି, ଯାହାକି ଯାହା ସମସ୍ତେ କହୁଛନ୍ତି କି କେବେ ଶ୍ରୀ ପ୍ୟାର ଦର୍ଶନ ହେଇପାରୁନଥିଲା ଭିଡ଼ ପାଇଁ, ସେ ଗୋଟେ ଅସ୍ମରଣୀୟ ସମସ୍ତଙ୍କ ପାଇଁ ସବୁବେଳେ ପାଇଁ ଗୋଟେ ମନ ଭିତରେ ରହିବ। ମୋର ଆଶା ଅଛି କି ସେଇ ହିସାବରେ ଯାହା ଆଜି ପ୍ରକ୍ରିୟା ଆରମ୍ଭ ହେଇଛି, ସବୁ ବର୍ଷ ଏଇଟା ବି ଜାରି ରହିବ।
ଜୟ ଜଗନ୍ନାଥ। ଆଜିର ପବିତ୍ର ସୁନାବେଶ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ କରିଥିବା ଯୋଗୁଁ। ତ ଆପଣ ଯାହା ପଚାରିଲେ, ଶ୍ରୀଭୁଜକେ ଦୈତାପତି ଏକ ଅଭିନବ ପ୍ରୟାସ ଦୈତାପତି ନିଯୋଗର। ଜଗନ୍ନାଥ ସଂସ୍କୃତି ଏବଂ ଦୈତାପତିମାନଙ୍କର ସେବା ସମୟରେ ଯାହା ଅନୁଭୂତି, ଯାହା ସେ ଯାହା ଅଙ୍ଗେ ଲିଭେଇଛନ୍ତି, ତାକୁ ଲୋକମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଗୋଟେ ଅଭିନବ ପ୍ରୟାସ ଆମେ ଆରମ୍ଭ କରିଛୁ। ଏକ ନନ୍ଫର୍ମାଲ ବୈଠକରେ ଏମିତି ଆଲୋଚନା ମାଧ୍ୟମରେ ଏ କଥାଟି ଉଠିଥିଲା ଏବଂ ସାଧାରଣ ସଭାରେ ବିସ୍ତୃତ ଆଲୋଚନା କରାଗଲା ପରେ ସମସ୍ତ ସଭ୍ୟମାନେ ଅଙ୍ଗୀକାରବଦ୍ଧ ହୋଇଥିଲେ ଏହି ବହି ପ୍ରକାଶ କରିବା ପାଇଁ। ତ ଆମେ ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ଯୋଜନା କରିଥିଲୁ ବହିକୁ ଲୋକଲୋଚନକୁ ଆଣିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ଯାହା କରୋନାର ସ୍ଥିତି ହେଲା, ସେଥିପାଇଁ ହେଇପାରିନଥିଲା। ତେଣୁ ଆଜି ସେ ସୁଯୋଗ ଆମକୁ ପବିତ୍ର ସୁନାବେଶରେ ଜଗନ୍ନାଥ ଦେଇଛନ୍ତି। ତ ତାରି ସୁଯୋଗର ବ୍ୟବହାର କରିକିନା ଆମେ ଶ୍ରୀଭୁଜକେ ଦୈତାପତି ଏକ ଦ୍ୱିଭାଷିକ ଜଗନ୍ନାଥ ସଂସ୍କୃତି ଉପରେ ଏକ ମୁଖବନ୍ଧ ବା ଏକ ମୁଖପତ୍ର, ଏକ ମାଗାଜିନ୍ ଆମେ ଦୈତାପତି ନିଯୋଗରୁ ଆଜି ପ୍ରକାଶ କଲୁ। ସେଥିରେ ଉପରାଷ୍ଟ୍ରପତିଙ୍କ ଠାରୁ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଗଭର୍ଣ୍ଣର ତଥା ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର, କେନ୍ଦ୍ର ମନ୍ତ୍ରୀ ଏବଂ ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କର ତା ଦେହରେ ବାର୍ତ୍ତା ଅଛି ଏବଂ ଓଡ଼ିଶାର ସୁନାମଧନ୍ୟ ଜଗନ୍ନାଥ ସଂସ୍କୃତିର ଗବେଷକମାନଙ୍କର ମଧ୍ୟ ଲେଖା ଅଛି। ଏବଂ ବଡ଼ ଖୁସିର କଥା, ଆମର ସେବକମାନଙ୍କର ମଧ୍ୟ ଯାହା ଅନୁଭୂତି ଏବଂ ତାଙ୍କର ମଧ୍ୟ ଲେଖା ଏଥିରେ ସ୍ଥାନ ପାଇଅଛି। ଏବଂ ଆଶା କରୁଛୁ ପ୍ରତିବର୍ଷ ଆମେ ଏଇ ମାଗାଜିନ୍କୁ ଛାପିବା ପାଇଁକା, ଲୋକଲୋଚନକୁ ଆଣିବା ପାଇଁକା ଉଦ୍ୟମ କରିବୁ ଏବଂ ଆଶା ଏବଂ ବିଶ୍ୱାସ ପାଠକମାନଙ୍କ ଦ୍ୱାରା ଏହା ଗ୍ରହଣୀୟ ହେବ ଏବଂ ଜଗନ୍ନାଥଙ୍କର ସଂସ୍କୃତି ଏବଂ ଧର୍ମ ବିଶ୍ୱରେ ପ୍ରଚାର ପ୍ରସାର ହୋଇପାରିବ। ସମସ୍ତେ ଆମେ ବ୍ୟଥିତ, ସମସ୍ତେ ମର୍ମାହତ, ସମସ୍ତେ ଦୁଃଖିତ, କିନ୍ତୁ ଯାତ୍ରା ଦୁଇଟି ଉଦ୍ଦେଶ୍ୟରେ ହେଇଥାଏ। ଗୋଟିଏ ହେଲା ପ୍ରଭୁଙ୍କର ନିଜସ୍ୱ ଆଦେଶ, ନିଜସ୍ୱ ଇଚ୍ଛା ତାଙ୍କ ଯାତ୍ରା କରିବା ପାଇଁ। ଦ୍ୱିତୀୟତଃ ହେଉଛି ଭକ୍ତମାନଙ୍କର ସମାଗମ। ତ ପ୍ରଥମେ ଆମେ ଜଗନ୍ନାଥଙ୍କର ଇଚ୍ଛାକୁ ହିଁ ଆମେ ବେଶୀ ସବୁଠାରୁ ଅଧିକ ଗୁରୁତ୍ୱ ଦେଇକିନା ଏ ଯାତ୍ରା କରାଯାଇଥିଲା।
ଯଦି ଭକ୍ତମାନେ ନାହାନ୍ତି, ନିଶ୍ଚିତ ଭାବରେ ଭକ୍ତମାନେ ପ୍ରଭୁଙ୍କ ହୃଦୟରେ ଅଛନ୍ତି ଏବଂ ଭକ୍ତମାନଙ୍କ ହୃଦୟରେ ମଧ୍ୟ ପ୍ରଭୁ ବିରାଜମାନ କରୁଛନ୍ତି। ଚର୍ମଚକ୍ଷୁରେ ଦେଖିପାରିଲେ ନାହିଁ, ସେଥିପାଇଁ ଆମେ ସମସ୍ତେ ବ୍ୟଥିତ ଏବଂ ଦୁଃଖିତ ଏବଂ ମର୍ମାହତ। କିନ୍ତୁ ଯାହା ବି ହେଉ, ବର୍ତ୍ତମାନର ଯାହା ପରିସ୍ଥିତି, ସେ ପରିସ୍ଥିତିକୁ ଚାହିଁ ଏ ପଦକ୍ଷେପ ନିଆଯାଇଅଛି। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତ ଅଗଣିତ କୋଟି କୋଟି ଜଗନ୍ନାଥ ପ୍ରେମୀମାନଙ୍କୁ ଧନ୍ୟବାଦ। ଦଇତାପତି ନିଯୋଗ ପକ୍ଷରୁ ଏବଂ ସମସ୍ତ ସେବକମାନଙ୍କ ପକ୍ଷରୁ ପୁରୀ ସହରର ଜନସାଧାରଣମାନଙ୍କୁ, ଯେଉଁମାନେ ଘରେ ଥାଇ ଦାଣ୍ଡ ଦୁଆର ଖୋଲି ପାରିଲେ ନାହିଁ, ଝରକା ଖୋଲି ପାରିଲେ ନାହିଁ, ବାଲକୋନିକୁ ଆସିପାରିଲେ ନାହିଁ, ଛାତ ଉପରକୁ ଆସିପାରିଲେ ନାହିଁ, ରାସ୍ତାରେ ରଥ ଯାଉଥିବା ଦେଖିପାରିଲେ ନାହିଁ, ସେମାନଙ୍କର ସାକ୍ରିଫାଇସ୍ ବୋଧେ ଇତିହାସରେ ଲିପିବଦ୍ଧ ହେଇକି ରହିବ। ଏବଂ ଆମେ ଗୋଟେ ଇତିହାସର ଛାତ୍ର ହିସାବରେ ମୁଁ ଏତିକି କହିବି, ହିଷ୍ଟ୍ରି ରିପିଟ୍ସ ଇଟସେଲ୍ଫ, ଇତିହାସର ପୁନରାବୃତ୍ତି ହୁଏ। କିନ୍ତୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଏଇଭଳି ଇତିହାସର ଆଉ ପୁନରାବୃତ୍ତି ନ ହେଉ, ଏଇଭଳି ପରିସ୍ଥିତି ଆଉ ଭଗବାନ ଜଗନ୍ନାଥ ଆଉ ସୃଷ୍ଟି ନ କରନ୍ତୁ। ଆପଣଙ୍କ ରଥଯାତ୍ରା, ଘୋଷଯାତ୍ରା ଅତୀତରେ ଯେମିତି କୋଳାହଳ ମଧ୍ୟରେ ଭକ୍ତମାନଙ୍କ ଗହଣରେ ହେଉଥିଲା, ଆଗକୁ ଆମେ ଆଶା କରିବା ସେଇଭଳି ଭକ୍ତମାନଙ୍କ ଗହଣରେ କୋଳାହଳରେ ରଥଯାତ୍ରା ସୁନିଶ୍ଚିତ ଭାବରେ ହେବ। ଇତିହାସର ଏଇଭଳି ଇତିହାସ ଯାହା ଲେଖା ହେଲା ସେ ଲିପିବଦ୍ଧ ହେଇ ରହୁ, ତାର ପୁନରାବୃତ୍ତି ନ ଘଟୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।